ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତିଥି ଏବଂ ନକ୍ଷତ୍ର ବିଷୟରେ। ତିଥି ହେଉଛନ୍ତି ଅମାବାସ୍ୟା ତିଥି, ପ୍ରାତଃ 7ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି ଅମାବାସ୍ୟା, ତାପରେ ପ୍ରତିପଦା ଲାଗୁଛନ୍ତି। ଏବଂ ନକ୍ଷତ୍ର ହେଉଛନ୍ତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ମଳ। ଏବଂ ସୂର୍ଯ୍ୟୋଦୟ ହେଉଛନ୍ତି ପ୍ରାତଃ 5ଟା ବାଜି 37 ମିନିଟ୍ 25 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 46 ମିନିଟ୍ 43 ସେକେଣ୍ଡରେ। ବାର ହେଉଛନ୍ତି ଶୁକ୍ରବାର, ଇଂରାଜୀ ତାରିଖ 15 ସେପ୍ଟେମ୍ବର। ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କୁ ରାଜନୈତିକ କ୍ଷେତ୍ରରେ ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ଆଜି ଆପଣଙ୍କୁ ପରାମର୍ଶ ମିଳିପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ପରାମର୍ଶ ମିଳିପାରେ। ପରାମର୍ଶ ଅନୁଯାୟୀ ଆପଣ କାର୍ଯ୍ୟଟି କରିବେ ଏବଂ ସେହି କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ପ୍ରଶଂସା ପାଇବେ। ଆଜି ଆପଣ ସମସ୍ତ କ୍ଷେତ୍ରରେ ଉତ୍ସାହିତ ରହିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ମାନହାନି ଯୋଗ ରହିଅଛି। ଆଜି ଆପଣ ବିଭିନ୍ନ ବାଦ ବିବାଦରେ ଛନ୍ଦି ହୋଇପାରନ୍ତି ଏବଂ ଆପଣ ଆଜି କିଛି ଭଲ କଥା କହିଲେ ମଧ୍ୟ ଲୋକ ତାକୁ ଘୃଣା କରିବେ ଏବଂ ଦିନଟି ଆପଣଙ୍କ ପାଇଁ ଏତେଟା ଭଲରେ କଟିବ ନାହିଁ। ଆଜି ଆପଣ ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଶନିଙ୍କ ପାଖରେ ଦୀପଟିଏ ଲଗାନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଗୁରୁଜନଙ୍କ ପାଖରୁ ଏବଂ ପିତାମାତାଙ୍କ ପାଖରୁ ଆଜି ପ୍ରଶଂସା ଏବଂ ସ୍ନେହ ପାଇବେ। ଯେକୌଣସି ପୂର୍ବରୁ ଅଟକି ରହିଥିବା କିଛି କାର୍ଯ୍ୟ, ସେହି କାର୍ଯ୍ୟଟି ଆପଣଙ୍କର ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ଏବଂ ପରିବାର ସହ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦୁଃଖ ପ୍ରାପ୍ତି ଯୋଗ ରହିଅଛି। ଆପଣଙ୍କ ପାଖକୁ କିଛି ଦୁଃଖ ସମ୍ବାଦ ପହଞ୍ଚିପାରେ, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ ଏବଂ ଚିନ୍ତାଗ୍ରସ୍ତରେ ରହିବେ। ଯେକୌଣସି କାର୍ଯ୍ୟ ମଧ୍ୟ ଆଜି କରିବେ, କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ ନାହିଁ ଏବଂ ପତି ପତ୍ନୀଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଦେଇପାରେ। ଆପଣ ପ୍ରାତଃ ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଲଗେଇ ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଆଜି ଆପଣଙ୍କର ସୁଖ ସମ୍ମାନ ଯୋଗ ରହିଅଛି। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସମ୍ମାନ ମିଳିପାରେ ଏବଂ ସମାଜ ସେବା ପାଇଁ ମଧ୍ୟ ଆପଣଙ୍କୁ ଆଜି ସମ୍ମାନ ପ୍ରାପ୍ତି ହୋଇପାରେ ଏବଂ କର୍ମକ୍ଷେତ୍ରରେ ଆପଣ ଆଜି ସମ୍ମାନିତ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, କିଛି କାର୍ଯ୍ୟ ସଫଳ ହେବ ଏବଂ କିଛି କାର୍ଯ୍ୟରେ ଲୋକ ଆପଣଙ୍କୁ ବାଧା ସୃଷ୍ଟି କରିବେ ଏବଂ ଯେକୌଣସି କାର୍ଯ୍ୟଟି କରିବାକୁ ଗଲେ ମଧ୍ୟ ଲୋକମାନେ ଆପଣଙ୍କୁ ବିରୋଧ କରିପାରନ୍ତି ଏବଂ ଆପଣଙ୍କର ଆଜି ପରିବାର ସହ ମଧ୍ୟ ଟିକିଏ ମନମାଳିନ୍ୟ ଦେଖାଦେଇପାରେ। ଆଜି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଯିବା ଆସିବା ସମୟରେ ଆପଣ ଟିକିଏ ସତର୍କତା ସହିତ ଯିବା ଆସିବା କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ମା ମଙ୍ଗଳାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଶଂସା ପାଇବେ। ଆଜି ଆପଣ କିଛି ନୂତନ ଯାନ କିଣିପାରନ୍ତି ଏବଂ ପୁରୁଣା ଯାନ ବିକ୍ରି କରି ନୂତନ ଯାନ କିଣିପାରନ୍ତି ଏବଂ ସେଇ ମଧ୍ୟରେ ଆପଣ ମଧ୍ୟ ଖୁସି ହେବେ ଏବଂ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ସମସ୍ତ କ୍ଷେତ୍ରରେ ଆଜି ଆପଣ ସଫଳ ହେବେ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ କର୍ମଚଞ୍ଚଳ ରହିବେ। ସମସ୍ତ କାର୍ଯ୍ୟରେ ଆଜି ଆପଣ ଚଞ୍ଚଳ ସହିତ କାର୍ଯ୍ୟଟି କରିବେ ଏବଂ କାର୍ଯ୍ୟଟି ଆପଣଙ୍କର ସପକ୍ଷରେ ଯିବ ଏବଂ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ ଏବଂ କର୍ମକ୍ଷେତ୍ର ମଧ୍ୟ ଆଜି ଆପଣ ବେଶ ପ୍ରଶଂସା ପାଇବେ। ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, ସେହି କାର୍ଯ୍ୟଟି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ପୂର୍ବରୁ ଅଟକି ରହିଥିବା କିଛି ଜମିଜମା କେସ୍ ବାଦ ବିବାଦ ଆଜି ଆପଣଙ୍କର ସପକ୍ଷରେ ଯାଇପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ ପରାଧୀନ ରହିବେ। କାହା ଅଧୀନରେ ରହି କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରିବେ ଏବଂ କିଛି କାର୍ଯ୍ୟ କରିଲେ ସଫଳ ହେବ ଏବଂ କିଛି କାର୍ଯ୍ୟ ଅଧାରେ ଅଟକି ରହିବ। ଆଜି ଆପଣ ବାହାରେ।
ଟିକିଏ ଯୁକ୍ତିତର୍କ ହୋଇପାରେ। ଆଜି ଆପଣ ଟିକିଏ ସତର୍କତା ସହ ବାହାରେ ଚଳନ୍ତୁ। ଯିବା ଆସିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଯେକୌଣସି କାର୍ଯ୍ୟଟି ମଧ୍ୟ କରୁଛନ୍ତି, ଟିକିଏ ସତର୍କତା ସହିତ କାର୍ଯ୍ୟଟି କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦୁଃଖ ଭୋଗ ଯୋଗ ରହିଅଛି। ଆପଣ ଆଜି ବିଭିନ୍ନ ସମସ୍ୟା ଦେଇ ଗତି କରିପାରନ୍ତି ଏବଂ ଆପଣଙ୍କ ପାଖକୁ କିଛି ଦୁଃଖ ସମ୍ବାଦ ପହଞ୍ଚି ପାରେ। ସେଥିପାଇଁ ଆଜି ଆପଣ ଦୁଃଖିତ ରହିବେ ଏବଂ ଆଜି ଆପଣ ରୋଗାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯିବା ଆସିବା ସମୟରେ ମଧ୍ୟ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ହନୁମାନ ଚାଳିଶା 3 ଥର ପାଠ କରନ୍ତୁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର କାର୍ଯ୍ୟସିଦ୍ଧି ଯୋଗ ରହିଅଛି। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଯେକୌଣସି କାର୍ଯ୍ୟଟି ଅଟକ ହୋଇଥିଲେ ମଧ୍ୟ ସେହି କାର୍ଯ୍ୟଟି ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆଜି ପତିପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ। ପରିବାର ସହ ସାଙ୍ଗସାଥୀଙ୍କ ସହିତ ମଧ୍ୟ ଦିନଟି ଆଜି ଭଲରେ କଟିବ ଏବଂ ସାଙ୍ଗସାଥୀଙ୍କ ସହିତ ଆପଣ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ କର୍ମକ୍ଷେତ୍ର ଆପଣଙ୍କୁ ଆଜି ବେଶ ପ୍ରଶଂସା ମିଳିପାରେ ଏବଂ ଆଜି ଆପଣ ବାହାରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣଙ୍କୁ ଶତ୍ରୁ ଭୟ ରହିବ ଏବଂ ଶତ୍ରୁଙ୍କୁ ଆଜି ଆପଣ ଟିକିଏ ଜଗି ରଖି ଚଳିବେ ଏବଂ ଯେକୌଣସି ସ୍ଥାନକୁ ଗମନ କରୁଛନ୍ତି, ଟିକିଏ ସତର୍କତା ସହିତ ଗମନ କରନ୍ତୁ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ କରୁଛନ୍ତି, ଟିକିଏ ସତର୍କତା ସହ କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ଏତେଟା ଭଲରେ କଟିବ ନାହିଁ। ଯେକୌଣସି ବ୍ୟବସାୟ କ୍ଷେତ୍ର ଆଜି ଆପଣ ଆରମ୍ଭ କରୁଛନ୍ତି, ଟିକିଏ ଭାବିଚିନ୍ତି କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଏତେଟା ଉନ୍ନତି ହୋଇନପାରେ।